ପୁଣି ଏଇନା 2-3 ଦିନ ଆସିକି ରହିଲ, ପୁଣି ଅଗଣା ଦାଣ୍ଡ ଦୁଆର ହଉଛ।
ଆଇ, ଏଟା ମୁଁ ନେଇଯାଉଛି।
ବାପା ଆସିବି।
ସିଧି।
ପୁଣି 2-4 ଦିନ ପରେ ଆସିବି।
ଓଏ, ପ୍ରସାଦ ପାଅ।
ଯେତେବେଳେ ମୁଁ ଘରକୁ ଆସେ, ପୁରା ସଜବାଜ, କ୍ରିମ୍ ଫିରିମ୍ ଲଗେଇକି ଆସେ। ଯେତେବେଳେ ଏଠୁ ଯାଏ, ଏମିତି ଯାଏ। ତ ରାତିରେ ଯେମିତି କ'ଣ ଅଛି, ଯାଇ ତ ସିଧା ଶୋଇପଡ଼ିବି ନା କଣ?
ଆଉ ଖାଇଥାଉ।
ମା ମନ ଦୁଃଖ କରୁଛି, ମୁଁ ଏତେ ଘରକୁ ଆସୁଛି, ମା ମନ ଦୁଃଖ କରୁଛି, କହୁଛି ମୋ ଘର ଖାଲି ଖାଲି ଲାଗିବ, ମୋ ଘର ଖାଲି ଖାଲି ଲାଗିବ। ତ ମାନେ ସେ ଆକ୍ଚୁଆଲି ମୋ ପାଇଁ ମନ ଦୁଃଖ କରୁଛି ନା ପୁଅ ପାଇଁ ମନ ଦୁଃଖ କରୁଛି, ମୁଁ ଜାଣିପାରୁନି। କାହା ପାଇଁ ମନ ଦୁଃଖ କରୁଛୁ ଲୋ? କାହା ପାଇଁ ମନ ଦୁଃଖ କରୁଛୁ ଲୋ ମା? ମା ଲୋ।
ମୋ ପାଇଁ।
ଟିକେ ଟିକେ ଥଣ୍ଡା ପଡ଼ିଲାଣି, ବାଟରେ ଭାରି ଥଣ୍ଡା ଲାଗୁଛି। ମୁଁ କହିଲି ସେ ଷ୍ଟଲଟା ଘୋଡ଼େଇକି ପଳେଇବା।
ବୁଟ ପିନ୍ଧ, ଆସ ଆସ ଜୟ।
ବୁଟା ଟିକେ ଝାଡ଼ି ଦିଏ, କାରଣ କେତେବେଳେ କଣ ରହିଯାଉଛି।
ମୁଁ ଝାଡ଼ି।
ଯଦି ସାପ ଫାପ ପଶିଥିବ, ଡେଇଁବୁନୁ ସେତେବେଳେ। ବୋଟ ଝାଡ଼ି ସେମି ଝାଡ଼ନ୍ତିନି, ସେମି ଝାଡ଼ନ୍ତିନି।
ଓଲଟାଇ ଦେ, ଓଲଟାଇ ଦେ, ଓଲଟାଇ ଦେ, ଓଲଟାଇ ଦେ।
ଆଜି ଜାଣିଛୁ, ଆଜି ପଣ୍ଡାକୁ ଯାଇଥିଲେ ପୁଅର କହିବି ନା ମଉଜା ଆଣିବା ପାଇଁ।
ଆରେ, ସେମିତି ଓଲଟାନ୍ତିନି।
ଏମିତିଆ ଲୋକ, ତାର ହେଲା ହ୍ୱାଇଟ ମଉଜା।
ହଁ।
ମାନେ କମେଡି ଭଳିଆ, ଇଏ ସତରେ ନେଇକି ଆସିଛନ୍ତି ବ୍ଲାକ୍ ମଉଜା। ମାନେ
ମୋ ଯାହା ମନରେ ପଡିଲା।
ହେ ଭଗବାନ!
କାଇଁ, ବାଟରେ ଯଦି ବ୍ଲାକ୍ ନ ହେଇଯାଇଥିବ?
ଆଁ?
ବ୍ଲାକ୍ ନ ହେଇଯାଇଥିବ ବାଟରେ ଆଣୁ ଆଣୁ।
ନା ମ।
କଳା ପଡିଯାଇଥିବ ମଉଜା ବାଟରେ ଆଣୁ ଆଣୁ।
ନାଇଁ,
ଆରେ, ଏଠି ଖରା ଥିଲା କି ସେଠି ସକାଳ ଥିଲା କି କଳା ପଡିବ?
ମନଟା ଭଲ ଲାଗୁନି, ଆଉ 2 ଦିନ ରହିଯାଉ।
ନା, ମୁଁ ରହିବି, ତୁମେ ପଳାଅ।
ମୁଁ ତ ମା ପାଇଁ କହୁଛି ଭଲ ଲାଗୁନି, କାନ୍ଦ ଲାଗୁଛି। ଇଏ କାହିଁ କାନ୍ଦୁଛି ଜାଣିଛନ୍ତି ନା? ଇଏ କାନ୍ଦୁଛି ମୋବାଇଲ ଦେଖିବ। ସେଠି ହେଲା ମୋବାଇଲ ଦିଆହବନି, ଟିଭି ଦିଆହବନି, ଏଠି I ମୋବାଇଲଟା ତାର ପୁରା।
ଇଏ ଗୋଟେ ଗପ ଅଛି, ଜାଣିଛୁ ନା? ଗୋଟେ ଜାଗାରେ ଭାଗବତ ପଢା ହଉଥିଲା, ହେଲା, ପଢା ହଉଥିଲା। ବୁଢୀ ଯାଇଥିଲା ଦେଖିବା ପାଇଁ, ମାନେ ଶୁଣିବା ପାଇଁ, ଭାଗବତ ଶୁଣିବା ପାଇଁ। ବହୁତ ଲୋକ ବସିଛନ୍ତି। ସେଠୁ ବୁଢୀ କ'ଣ କଲା ନା, ତା ପୂର୍ବରୁ ତା ଛେଳିଟା ହଜି ଯାଇଥିଲା। ତା ଛେଳିର ଏତେ ଲମ୍ବା ଦାଢ଼ି ଥିଲା। ଯିଏ ପଢୁଥିଲା ଭାଗବତ, ତାର ବି ଏତେ ଲମ୍ବା ଦାଢ଼ି। ସେ ଯେତେବେଳେ ପଢୁଥାଏ, ତା ପାଟିଟା ପାଖ ପାଖ ହଉଛି, ତା ଦାଢ଼ିଟା ଉଠପଡ଼ ହଉଛି, ହେଲା। ବୁଢ଼ୀ ବହୁତ ଜୋର କାନ୍ଦିଲା, ତା ଛେଳି କଥା ତା ମନେ ପଡ଼ିଲା। ସମସ୍ତେ କହିଲେ, ହଁ, ଆମେ ଏତେ ବୁଝିପାରୁନାହାନ୍ତି, ବୁଢ଼ୀ ବହୁତ ବୁଝିପାରୁଛି ଭାଗବତ। ମାଉସୀ ଲୋ, କାନ୍ଦନା କାନ୍ଦନା, ହଁ, ଆଉ ତୁ ସବୁଦିନ ଆସିକି ଭାଗବତ ଶୁଣିବୁ। କହିଲା, ମୁଁ କଣ ସେଥିପାଇଁ କାନ୍ଦୁଛି?
ଆଉ
ମୋ ଛେଳି କଥା ମୋ ମନେ ପଡୁଛି। ଏତିକି ଲମ୍ବା ଦାଢି ରଖିଥିଲା, ଛେଳିଟି ହଜି ଯାଇଛି। ସେଇଠି ତୋ ପୁଅ ମୋ ପାଇଁ ତା ମନ ଦୁଃଖ ନାହିଁ, ଆଇ ମୋବାଇଲଟାକୁ ଛାଡ଼ି ଦେଇ ଯାଉଛି।
ଦୀପା, ଆଜି ଗୋଟେ ବଢିଆ ଜିନିଷ ମୁଁ ଦେଖେଇବି ସମସ୍ତଙ୍କୁ।
କଣ?
ମାନେ କୁହ ନା, ଆଜି ପର୍ଯ୍ୟନ୍ତ ଆମେ ଦେଖେଇ ନାହାନ୍ତି।
କଣ?
ଏଇଟା।
ୱାଓ!
ଆଚ୍ଛା।
ହାତରେ ତ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ଦେ।
ବାପା, ଦେଖ, ମୁଁ ବାନ୍ଧି ଦେବି।
ବଢିଆ ବଢିଆ ବାନ୍ଧିଛି, ବଢିଆ ବାନ୍ଧିଛି।
ବୁଟ ପୁରା।
ସେମିତି ତା ମନରେ ବହୁତ ଦୁଃଖ। ଆଇ, ତୁମେ ମନ ଦୁଃଖ କର ନା, ମୁଁ ସଣ୍ଡେ ଦିନ ଆସିବି, ମୁଁ ସଣ୍ଡେ ଦିନ ଆସିବି, ନହେଲେ ମୋବାଇଲଟା ନେଇଯାଉଛି, ପକେଟରେ ପୁରଉଥିଲା।
କହିଲା, ଆଇ ବ୍ୟସ୍ତ ହୁଅ ନା, ଯେମିତି ମାମୁଁର ଛୁଟି ହେଲେ ମାମୁଁ ଆସୁଛି ଅଳ୍ପ ଦିନ ପାଇଁ, ମୋର ଯେତେବେଳେ ଛୁଟି ହବ ମୁଁ ସେମିତି ଅଳ୍ପ ଦିନ ପାଇଁ ଆସିବି, ଏଇଆ କହୁଛି।
ହଁ, ମତେ ଯେମିତି
ଦେଖନ୍ତୁ, ଗୋଟେ ମିନିଟ ଧନ। ଦେଖନ୍ତୁ, ଏ ହେଲା ଆମ ବାହାଘରର ମାନେ ଛପା ଚିତ୍ର, ଛପା ଚିତ୍ର।
ଆର୍ଟ।
ଆର୍ଟ ହେଇଛି, କେତେ ସୁନ୍ଦର ହେଇଛି। ମୋ ନାଁ ଲେଖା ହେଇଛି, ତାଙ୍କ ନାଁ ଲେଖା ହେଇଛି। ତାଙ୍କ ନାଁ କୋଉଟା? ଏଇଟା ମୋ ନାଁ, ଏଇଟା ତାଙ୍କ ନାଁ।
ନା, ଆମର ଯୋଉ ଟାଇଲ ପଡିଗଲା ନା, ଆମ ସେ ଯୋଉଠି ଲେଖା ହେଇଥିଲା।
ତମର ତ ଲେଖିନଥିଲ।
ନା, ମୁଁ ଲେଖା, ଆମର ପୋଷ୍ଟର ମାରିଦେଇଥିଲୁ ଆଉ ଟାଇଲ ପଡିବ, ଆମେ କାହିଁ ଲେଖିବୁ, ରହିବନି।
ଏଇ ଜାଗାରେ ବି ନନାରେ ଲେଖା ହେଇଥିଲା।
ଆରେ, ମତେ ଆଉ କହିବନି କି?
ହଁ।
ନାଇଁ କି ଏଠି?
ନା, କଣ ହେଇଛି ତୋର କହୁନୁ?
ଆରେ, ମାଝିଆ ଦେଖ।
ହୁଁ।
ସିଏ ବାନ୍ଧୁଛି ତାହେଲେ ଦେଖାଅ।
ଓ, ମା ଝିଅ ଦେଖାଲି ଦେଖୁଛନ୍ତି ତ, ତତେ ଦେଖଉନାହାନ୍ତି। ଓହୋ, ସେଇ ଦେଖେଇଲି ତତେ ଆଉ।
କାଇଁ ମୁଁ ଆଗୁ ବାନ୍ଧି
ଓହୋ, ଚାଲ ଚାଲ ଦିପା, ଚାଲ, ଲେଟ୍ ହବ ତାପରେ।
ମନଟା କାଇଁ ଆଜି ଭଲ ଲାଗୁନି ମା, ଆଜି କାନ୍ଦିଲା, ମତେ ଭଲ ଲାଗୁନି।
ମାଲୋ ବାପା।
ଚଷମା ନେ, ଚଷମା।
ଆଖିର ଜନମ କାନ୍ଦିବା ପାଇଁ ବା।
ଆଖିର ଜନମ କାନ୍ଦିବା ପାଇଁ,
କୂଳରେ ପିଉଛି।
ମଲା ଯାଏ ତାର ଲୁହ ସରିନି।
ତାପରେ ଆଗକୁ ନା, ଆଗକୁ ଗାଅ ନା। ତୁମେ ଅନ୍ଧ ନୁହଁ ବା?
ନ ଦେଖି।
ଆଲେ ଅନ୍ଧ ନୁହଁ ବା? ଯିଏ ଅନ୍ଧ ନୁହେଁ ସେଟା ଗାଇପାରିବନି ଆଗକୁ।
ଯେତେବେଳେ ପୁଅ ଝିଅ ମାକୁ ଛାଡ଼ିକି ଯାଆନ୍ତି, ମା ସେତେବେଳେ ଅନ୍ଧୁଣୀ, ତା ଛୁଆ ସେତେବେଳେ ଅନ୍ଧ।
ଓହୋ।
ମା, ତୁ ଆର
କୁଆଡେ କୁଆଡେ ଯାଉଛୁ? କୁଆଡେ ଆମେରିକା ଯାଉଛି ନା କଣ?
ମା ଲୋ, ତୁ ଆର ଜନ୍ମରେ ମତେ ପୁଅଟେ କରିବୁ। ଏ ପୁଅ ମାନେ ମା ପାଖରେ ରହୁଛନ୍ତି, କିନ୍ତୁ ଝିଅ ମାନେ ରହୁନାହାନ୍ତି।
କିଏ, ତୁମ ନନା ରହୁଛନ୍ତି ମାଙ୍କ ପାଖରେ?
ତୁମ ତୋ ନନା।
ନନା କୋଉଠି ଅଛନ୍ତି? ନନା ଏବେ କୋଉଠି ଅଛନ୍ତି?
ହେଲେ ବି ସବୁବେଳେ ସେ ମୋ ମା ପାଖରେ ରହିବ ନା।
କୋଉଠି ଅଛନ୍ତି କୋଉଠି?
ଚାକିରିରେ ଅଛନ୍ତି।
ବାସ୍, ତା ପାଖରେ ରହିପାରୁଛନ୍ତି?
ଆସାମ।
ମୁଁ ଆଉ ଝିଅ ହେବିନି।
ଆସାମରେ ଯାଇକି ରହିଛି।
ବାସ୍।
ହଁ, ସିଏ କଣ ମୋ ପାଖରେ ରହିପାରିଲା?
ଆସାମରେ କୋଉଠି ଅଛନ୍ତି?
ମିଜୋରାମ।
ମିଜୋରାମରେ।
ହଁ।
ମିଜୋରାମରେ।
ମିଜୋରାମ।
ମିଜୋରାମରେ ଅଛନ୍ତି। ତେଣୁ କଣ ତୁମେ କହୁଛ?
ଲୁଙ୍ଗୁଲେ।
କହିଲ, ପୁଅ କରିବୁ, ଝିଅ କରିବୁ, ଗୋଟେ ଯାତ୍ରା ଚଲେଇବୁ।
ପୁଅ କଲେ ମତେ ଗୋଟେ ସୁନ୍ଦରିଆ ପୁଅଟେ କରିଦବୁ, ମୁଁ ଗୋଟେ ଛୋଟ ବୋଉଟେ ଆଣିବି।
ହଁ, ଯଦି ପୁଅ କରିବ, ଗୋଟେ କାଳିଆ ବୁଆ, ଦାନ୍ତ ପଦାକୁ ବାହାରିଥିବ, ସେଇଭଳିଆ କରିବୁ।
ଯାଉଛି କାଇଁ ବ୍ୟସ୍ତ ହଉଛୁ?
ବ୍ୟସ୍ତ କଣ? ଆଉ ତୁମେ ଯିବ, ବ୍ୟସ୍ତ କଣ ତୁମେ?
ଅଗଣା ଏ ଘର ଏ ଦାଣ୍ଡ ଦୁଆର।
କରିଦେଲା ବୋଧେ ତତେ ବର।
ଦୀପା, ରୁହ ରୁହ, ଏ ଛୁଟି ହେଲା ତ ତୁମେ 2-3 ଦିନ ଆସିକି ରହିଲ, ପୁଣି ଏଇନା 2-3 ଦିନ ଆସିକି ରହିଲ, ପୁଣି ଅଗଣା ଦାଣ୍ଡ ଦୁଆର ହଉଛ।
ସିଏ କି କୋଉଠି ବୁଝିବେ ସିଏ?
ତମେ ଦିନେ ମା ହୁଅ, ନହେଲେ ଝିଅ ହୁଅ।
ମୁଁ ମା ହେବି ଆର ବର୍ଷ।
ଲୋକ ଜାଣିଛୁ ନା?
ଏବେ ଯିବେ ମା ପେଡ଼ାରେ ପଶିବେ।
ମତେ ଏତେ କାନ୍ଦ ମାଡୁଥିବ, ଇଏ ଗୋଟେ ଲୋକ ଆ ତା ପଛରେ ବିଜିଏମ୍ ବାଜୁଛି, ଆ ଜମା କନ୍ଦେଇ ଦେବେନି। ଲାଷ୍ଟକୁ ରାଗିକି କହିଲି, ମୁଁ କହିଲି ମୋର ଏତିକି ଅଧିକାର ନାହିଁ ମୁଁ ଗୋଟେ ଟିକେ କାନ୍ଦିବି ବୋଲି?
ହଁ, ଠିକ କଥା।
କାନ୍ଦିବାର ବି ମୋ ଅଧିକାର ନାହିଁ।
କାନ୍ଦିବା ବି ଗୋଟେ ତୋର ଅଧିକାର।
ଯଦି କାନ୍ଦିବୁ ମାନେ ଲୁହ ବହୁଥିବ, ଏମିତି କଥା କହିବେ ତୁ ହସିବୁ, ମାନେ ତା ଲୋକ ଭାବିବେ ପାଗଳ। ମାନେ କାନ୍ଦୁଥିବୁ, ଇଆଡେ ଲୁହ ବହୁଥିବ, ଏମିତିଆ ଗୋଟେ ମଜା କଥା କହିବେ ଦେ, ମୁଁ ହସିବି।
ନା, ନାଇଁ।
ସେ ଗୋଟେ କଥା କହୁଥିବୁ।
ଠିକ କରନ୍ତି।
ସେଟା ମୋର ସ୍ପେଶାଲ କ୍ୱାଲିଟି।
ସେଠି ଠିକ କରନ୍ତି।
ବୁଝିଲୁ?
ଚିତ୍କାର କରି କହୁନୁ।
ଠିକ କୁହନ୍ତି ସେ।
ହଁ।
ହଁ, ମୋ ଜଇଁ କେମିତି?
ଜଇଁ ସେମିତି ଯେମିତି ତମେ ଗଳି।
ଆସ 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 ଆସ।
ଜାଣିଛି ଏମିତି ଅଧିକା।
ନା।
ଏ ମାଲୋ, ଟିକେ ଛାଡ଼ି ପଳେ।
ସାତ
ଦିନ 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 ହେଇ ହେଇ ବାବା।
ଧନ, କେତେ ଦିନ ରହିଲ ମାମୁଁ ଘରେ?
ମାତ୍ର ଗୋଟେ ଦିନ।
ବହୁତ ଦିନ ରହିଲ, ଛୁଟି ସରିଗଲା।
ଗୋଟେ।
ଧନ, ଛୁଟି ସରିଗଲା। କାଲି ସକାଳୁ ଉଠିବ, ଦାନ୍ତ ଘଷିବ ଆଉ ଡ୍ରେସ୍ ପତ୍ର ପିନ୍ଧିବ ଆଉ ସ୍କୁଲ ଚାଲିବ। ଆଉ ମାମୁଁ ଘର ଆସିକି ପହଞ୍ଚିଗଲା। କାଲିଠାରୁ ନିଜ ନିଜ କାମ।
ନା, ନା, ଆହୁରି ବି ଛୁଟି ଅଛି।
ଆହୁରି ଛୁଟି ଅଛି? ଆଉ କେ ଛୁଟି ଲୋ?
ଆରେ ମୁଁ ବର୍ଷା ରାଣୀକୁ ଡାକିଦେବି, ବର୍ଷା ହବ, ଜାକେଟ ନୁହଁ, ଯାଦୁ କରିକି କୋଉଠି ପକାଦେବି, ତାପରେ ତ ଛୁଟି ମିଳିଯିବ ଆଉ ସବୁ।
କଣ ଜାଣିଛୁ ନା, ସେ ଆସୁନଥିଲା କାହିଁ କହ? ସେଠି ରହିଲା ବେଳକୁ ତା ଆଈ ମୋବାଇଲଟା ନେଇକି ଦେଖୁଛି ସବୁବେଳେ, ବୁଝିଲୁ?
ଓହୋ।
ସେଇଟା ତାକୁ ବଢିଆ ହଉଛି। ଏଠି ମୋବାଇଲ ଦିଆ ହଉନି, ସେଠି ଆଈ ମୋବାଇଲଟାକୁ ଧରୁଛି ଆଉ ଟିଭିଟା ସବୁବେଳେ ଦେଖୁଛି ଆଉ।
ଧନ, ତୁମେ I mobile ସବୁ ଟାଇମରେ ଧରୁଛ?
ହଁ, ଟିଭି ଦେଖୁନି।
ଟିଭି ଦେଖୁଛି କମ, ମୋବାଇଲ ଦେଖୁଛି ବେଶୀ।
ଛାଡ଼ରେ।
ଇଏ କଣ ଏମିତି ବସିଲାଣି?
କିନ୍ତୁ ଟିଭି ଦେଖୁନି ସିଏ।
ତୁ ଟିଭି ଦେଖୁନି?
ମୁଁ ଟିକେ ଟିଭି ଦେଖୁଛି, ବେଶୀ ମୋବାଇଲ।
ଆଉ ମୋବାଇଲ ବେଶୀ ଦେଖୁଛି।
ମାନେ ରାତିରେ ବି କଳା ଚଷମା।
ହଁ, ଚଷମାଟା ଅଛି ମାନେ ସେ ଇଏ କରିବ ନା।
ଆ ନିଜେ ନିଜେ ବସିକି ତାର ଓହ୍ଲେଇଲାଣି ଆଉ। ଆରେ ବା,
ସେ ନିଜେ ପିନ୍ଧଉଛି, ନିଜେ ଓହ୍ଲେଇ ଦଉଛି। ସବୁ ନିଜେ କରିଦଉଛି।
ଆଉ ତୁମେ ମାମୁଁ ଘରେ କଣ ଖାଇଲ? କେ ଆଁ? ବରା ଖାଇଛ? ଆଚ୍ଛା, କହିଲା ବରା ଖାଇଛି।
ଦୀପା ଆଉ ଖାଇବନି।
କାହିଁକି?
ସେ ଖାଇଦେଇ ପଳେଇ ଆସିଲା ତାଙ୍କ ଘରୁ, ଆଉ କ'ଣ ଖାଇବ? ମୋ ପାଇଁ ଖାଲି ଖାଇବାକୁ କରିଦିଅ ଆଉ। ମୋ ପାଇଁ କରିଦିଅ, ରୁଟି ଫୁଟି ଟିକେ କରିଦିଅ। ସେ କାହିଁ ଖାଇବନି ତୁ ଜାଣିନୁ ବୋଧେ। ଝିଅ ଯେତେବେଳେ ଆସେ ତାଙ୍କ ଘରୁ, ମାନେ ଖାଇକି ଆସେନି, ଜାଣିନୁ ବୋଧେ କଥା। ଆଜି କଣ ନୂଆ ବୋଧେ।
ଖାଲି କଣ ଖାଇକି ଆସେ?
ଆଉ?
ଖାଇକି ଆସେ, ତା ସହିତରେ କାନିରେ ବାନ୍ଧିକି ଆସେ ବା।
କାହିଁ ଆଣିନି?
ସେ କଥା ତାକୁ ପଚାରେ।
ଯିଏ ନ ଖାଇକି ଆସେ ସେ ବାନ୍ଧିକି ଆଣେ।
ନା ନା, ପ୍ରତ୍ୟେକ ଝିଅ କାନିରେ ବାନ୍ଧିକି ଆସେ।
ତମେ ଯୋଉଦିନ ଯାଇଥିଲ କାହିଁ ଆଣିନଥିଲ ତ?
କିଏ?
ବାପା।
ତମର କାନି ନଥିଲା ନା ତମର ଦେଲେନି?
ବାନ୍ଧିଥିଲି ନା।
ବାପା, ସେତେବେଳେ କଣ ଭୂତ କି?
ବ୍ଲଗରେ ଦେଖିନୁ କି?
ନା।
ମୁଁ ଯେତେବେଳେ କହିଲି, ମୁଁ କହିଲି ଲୋ, ମୁଁ ଜୁଆର ହେଇ ହେଇକି ଖୁଣ୍ଟି ଖାଇ ଖାଇକି ମୁଁ ଯାହା ଖାଇଥିଲି ସବୁ ହଜମ ହେଇଗଲାଣି। ଝରଣା କଣ କହିଲା?
ପ୍ୟାକେଟ ଆଣିନ? ମା ବୋଧେ ନେଇକି ଆସିନଥିଲା। ମା ବା ଆଣିଥିଲା, ତମେ ଖାଇଥିଲ।
ସେଟା ମାଉସୀ ଘର ନା ମାମୁଁ ଘର?
ଓହୋ।
ଝରଣା କହିଲା,
ମା ପୁଅ ସବୁବେଳେ ମିଶି ଯାଉଛନ୍ତି ମତେ ବେଲେମ କରିବା ପାଇଁ।
ଜାଣିନି, ଝରଣା କହିଲା, ଲୋ ବାଟରେ ଭୋକ କଲେ ମୁଁ ପା ଦେଇଛି, ତୁ ଖାଇବୁ ବୋଲିକି।
କୋଉଠି ବସିଛ ବସି ଦେଖୁଛ ନା, ଜଜମେଣ୍ଟ କରିବି। Order, order, order.
ନା ନା।
ମାଙ୍କ ନାଁ କଣ ଧନ, କହିଦେଲି ଟିକେ।
ନା ନା।
କହିଦେ ଟିକେ।
ଆରେ ମୁଁ ସାର୍, ତୁମେ କାହିଁ ମୋ ଯାଉଛ ମୋ
ମୋ ପିଠିଟା କଣ ହେଲା ଟିକେ ବସିଗଲି।
ସାର୍ ବା, ମୁଁ କହିଲି ଅର୍ଡର ଅର୍ଡର, ଏଇଟା କଣ ଅଛି, ଏଇଟା କଣ, ଆୟ ମା, ଏ ଦୀପା, ଏଇଟା କଣ?
କାହିଁ ଏମିତି ହଉଛି ସେ?
କହିଲା ଏଇଟା ଅଛି, ଅର୍ଡର କରିବ ମତେ, ଏଇଟା ଦୀପା ଅର୍ଡର କରିବ। ହଁ, ଆଉ ଜେଜେଙ୍କୁ?
ଆଉ ଜେଜେବା ଅର୍ଡର କରି କରିକି ବୁଢା ହେଇଯାଇଛନ୍ତି। ବୁଢୀ ବୁଢା।
ମୁଁ କଣ ବୁଢୀ ହେଇନି କି?
ନା ତ, ତୁମେ ତ ପୁରା ପୁରା ଛୋଟ।
ପିଲା।
ତୁମେ ପୁରା ଛୋଟ ପିଲା ହେଇଯାଇଛ।
ମୁଁ ଛୋଟ ପିଲା ହେଇଯାଇଛି? ମୁଁ ତୋ ଭଳିଆ ଛୋଟ ପିଲା ହେଇଯାଆନ୍ତି କି? ତୁ ଠାକୁରଙ୍କୁ ଜଣାନି, ମତେ ଛୋଟ ପିଲା କରିଦେବେ। କାହିଁ କହନି, ଆଗକୁ ଯେତେବେଳେ ବଡ଼ ହେଇଯିବି, ମୁଁ ନଇଁ ନଇଁକି ଚାଲିକି ମୋ କଙ୍କାଳ ବିନ୍ଧିବ, କଷ୍ଟ ଦବ। ମୁଁ ଛୋଟ ପିଲା ହେଇଗଲେ ତୋ ଭଳିଆ ଖାଲି ଡେଇଁବି।
ଛୋଟ ପିଲା ହେଇଯିବ।
ଜୟ ଜୟ ଖାଇଥିଲା ଏଇ।
ଜୟ ଖାଇଛି, କିନ୍ତୁ ଆଉ ଟିକେ ରାତି ବେଳକୁ ଯଦି ଖାଇବ ଖାଇବ ଆଉ।
କରିଦିଅ ତା ପାଇଁ ଟିକେ, ତା ପାଇଁ ବି ଟିକେ କରିଦିଅ।
ମୋବାଇଲ ଦେଖିକି ଖାଇବି।
ଧନ, କାଲିଠାରୁ ରେଡି ହେଇଯିବୁ ସ୍କୁଲ ଯିବା ପାଇଁ ସକାଳୁ।
ନା ନା।
ଯା, ଜଲ୍ଦି ଶୋଇପଡ ଯା।
ସେମିତି କୁହନ୍ତିନି ଧନ।
ଯା।
ସମସ୍ତେ କହିବେ ଏ ପିଲା କଣ ପାଠ ପଢିବା ପାଇଁ ଇଚ୍ଛା କରୁନି କି?
ହଁ, ନା ନା, ସିଏ ସୁନା ପିଲା।
ଏମିତି କହିବୁନି।
ଯା। ଯା, ଜଲ୍ଦି ଖାଇ ଶୋଇପଡ ସୁନା।
ସେଟା ଭୂତ।
ନା।
ନା, ଭୂତ ନୁହେଁ, କଦଳୀ କାନ୍ଦି ଆସିଛି। ତୁ ଆସିବୁ, ସେ ଯୋଉ ନଡ଼ିଆ ଗଛ ଅଛି ପଛପଟ, ନଡ଼ିଆ ଗଛ, ହଁ ନା, ପଛପଟରୁ ସେଇଠୁ ଚାଲି ଚାଲିକି ଆସିବୁ। ଚାଲି ଚାଲିକି ଆସିବା ସାଙ୍ଗରେ ଡାଇଲଗଟା କହି କହିକି ଆସିବୁ, ହେଲା? କ'ଣ ଡାଇଲଗ କଣ? ମତେ ବାକି ଦେବ ସିଧା ମନା କରିଦେଲା। ମୁଁ କ'ଣ ତା ଦୋକାନ ଯିବାକୁ କେବେ ସିଧା ସିଧି ମନା କରିଥିଲି? ସେ ବ୍ୟାଗଟାକୁ ସେମିତି ଧରିବୁନି, ବ୍ୟାଗଟାକୁ ମୋଡ଼ିକି ଧରିବୁ, ମୋଡ଼ିକି ନହେଲେ ତୋର ଯେମିତି ହେଲେ ଧରିବୁ ଆଉ, ହେଲା? ଦୀପା, ମୁଁ ଏଠି କ'ଣଟା କହୁଛି ଟିକେ ଶୁଣ। ତୁ କ'ଣ ମୋବାଇଲଟା ଧରି ଖଡ଼ ଖଡ଼ ଚଲେଇଛ?
ମାଙ୍କୁ କହୁଛ।
ମା କହିଲି ତୁ ମୋ ସହିତ ବୁଝିବାର ନାହିଁ। ତୁ ତା ସେଣ୍ଟିମେଣ୍ଟଟା ନ ବୁଝିଲେ ତୁ କେମିତି କହିବୁ ଜିନିଷଟାକୁ ଆଉ?
ତମେ ଚାଲି ଚାଲି ଆସିବ।
ଆ।
ଆସ ଆସ, ଚାଲି ଚାଲି।
ହୁଁ, ସେଇଠୁ ମା ସେ ନଡ଼ିଆ ଗଛ ଭିତରୁ ପଶି ଯାଉନୁ। କଡ଼ୁ କାହିଁ ଗଲୁ? ଜଣେ ସିଧାରୁ ଆସିବ ନା ଆଉ ଗଛ କଣରୁ ବାହାରିକି ଆସିବ?
ଇଆଡ଼େ ସିଆଡ଼େ ଚାହିଁବି ନା କ୍ୟାମେରା?
ଆ, ଇଆଡ଼େ ସିଆଡ଼େ ଚାହିଁକି ଆସିକି କ୍ୟାମେରାକୁ ତାପରେ ଚାହିଁବୁ। ହଁ ମା, ଇଏ କ'ଣ କରୁଛୁ?
ଇଆଡ଼େ ସିଆଡ଼େ ମାନେ କ'ଣ ତୁ କଣ ଖୋଜୁଛୁ ନା କଣ? ମା, ସେ କଣରେ କାହିଁ ପଶୁଛୁ ତୁ? ରାସ୍ତାରେ ଜଣେ ସିଧା ଆସିବ ନା ଆଉ। କଦଳୀ ଗଛ ପତ୍ର ବାଜୁଛି କି ମୁଣ୍ଡରେ?
ମତେ ବାକି ଦବାକୁ ସିଧା ସିଧି ମନା କରିଦେଲା।
ନା, ଏମିତି ହବନି। ତୁ ଏପଟ ସେପଟ ଆକାଶକୁ ଅନେଇକି କହିକି ଆସିବୁ। ମତେ ବାକି ଦବାକି ସିଧା ସିଧି ମନା କରିଦେଲା, ସେଇଭଳିଆ ଆସିବୁ କହିକି।
ଆକାଶକୁ ଚାହିଁ।
ହଁ, ଏ ପୁରା ଆକାଶକୁ ଅନେଇକି ଆସିବ ଥିବ ପୁରା। ଆ ଦେଖିଆ, ଏଟା ରିହର୍ସାଲଟା ହଉଛି।
ମତେ ବାକି ଦବାକୁ ସିଧା ସିଧି ମନା କରିଦେଲା।
ତାପରେ?
କହିବି, ମୁଁ କଣ ତା ଦୋକାନକୁ ଯିବାକୁ ସେ
ହଁ, ଏ ମା, ପୁଣି କାହିଁ ଯାଉଛୁ?
ମତେ ବାକି ଦବାକୁ ସିଧା ସିଧି ମନା କରିଦେଲା। ମୁଁ କଣ ତା ଦୋକାନ ଯିବାକୁ କେବେ ସିଧା ମନା କରିଛି?
ହୁଁ, ସେଇଠୁ ତୁ ଏତିକି କହିଲା ପରେ ଆଉ ଟିକେ ବେଟର ହବ, କଲା ବେଳେ ମୁଁ କହିବି ଆଉ ହେଲା। ସେତିକି ସେ ଦୀପା କହିସାରିଲା ପରେ ମା, ତୁ ସେଠୁ କହିବୁ, ମା କ'ଣ ହେଲା? ହେଲା।
ମା, କଣ ହେଲା?
ହଁ, ବାସ୍। ସେଠୁ ତୁ କହିବୁ ସେ ନଟ ସାହୁ ଭୂଷାମାଲ ଦୋକାନୀ, ହେଲା କି? କ'ଣ କହିବୁ? କହିବୁ ସେ ନଟ ସାହୁ ଭୂଷାମାଲ ଦୋକାନୀ ଆଉ ଏଇ ଟାଇପ୍ର ନା। ସେଠୁ ଦୀପା କହିବ, ତୁ କ'ଣ କହିବୁ କଣ ଦୀପା? କହିବୁ ସେ ଯୋଉ ବାକି ଦେବା ନା, ତାଙ୍କର ଏତେ ପଇସା ହେଇଗଲାଣି ଆଉ ସେଇଥିପାଇଁ ମନା କରିଥିବେ ଆଉ। ହେଲା, କେମିତି କହିବୁ?
ତାଙ୍କର 10,000 ଟଙ୍କା ବାକି ହେଇଗଲାଣି।
ନା, 10,000 କହିଛି ଓଭର ମାମଲଦି। ତାଙ୍କର ଏତେ ପଇସା ବାକି ହେଇଗଲାଣି, ସେଇଥିପାଇଁ ଏ କଥା କହୁଛନ୍ତି ଆଉ।
ତାଙ୍କର ଏତେ ପଇସା ବାକି ହେଲାଣି, ସେଇଥିପାଇଁ ମନା କରିଛନ୍ତି ଆଉ।
ହଁ, ବାସ୍, ଠିକ ଅଛି, ବୁଝିଲା ମା? ତୁ ଟିକେ ଯୋଉ ଆସିବୁ, ଟିକେ ରାଗରେ ଆସିବୁ, ପୁରା ପୁରା ଦୁରଦୁର ହେଇକି ଆସିବୁ, ହେଲା? ପୁରା ଦୁରଦୁର ହେଇକି ଆସିବୁ। ହଁ, ଦୁରଦୁର ହେଇକି ଆନି ଦେଖିଆ। ହଁ, ଅଣ୍ଟା ଫଣ୍ଟା ବାନ୍ଧି ଦେଇକି I.
ମତେ ବାକି ଦବାକୁ ସିଧା ସିଧି ମନା କରିଦେଲା। ମୁଁ କଣ ତା ଦୋକାନ ଯିବାକୁ କେବେ ସିଧା ମନା କରିଛି?
ବାସ୍ ବାସ୍, ଏଇଟା ଦରକାର, ଏଇଟା ଦରକାର। ହଉ ଆସ, ରେଡି ରେଡି ରେଡି। ମୁଁ ଏଟାକୁ ବନ୍ଦ କରୁଛି, ଭ୍ଲଗ୍ଟାକୁ ବନ୍ଦ କରି ମୁଁ ଷ୍ଟାର୍ଟ କରୁଛି କ୍ୟାମେରା, ହେଲା? ମା, ତୁ ସେଇ ଜାଗାରୁ ଆସିବୁ ଆଉ ଦୀପା ତୁମେ ପଛରେ ଥିବ। ଯେତେବେଳେ ତୁମର ଇଏ କରି ମା, ତୁ ପଛକୁ ପଳେଇବୁ। ଓକେ।